କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡସ୍ଥିତ ବଟେଶ୍ୱର ମନ୍ଦିରଠାରେ ପିଡିଏସ୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ କାର୍ଯ୍ୟରତ ଖୁଚୁରା ବିକ୍ରେତା ଭାଇ ଓ ଭଉଣୀମାନେ ଏକ ଅଭାବନୀୟ ପରିସ୍ଥିତି ମଧ୍ୟରେ, ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଥାଇ ନିରବିଚ୍ଛିନ୍ନ ଭାବେ ଓଡ଼ିଶାର ଲକ୍ଷାଧିକ ଗରିବ ପଡ଼ିକାର୍ଡଧାରୀକୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଚାଲିଛନ୍ତି। ପରିତାପର ବିଷୟ, ଗତ କରୋନା ମହାମାରୀ ସମୟରୁ ନିଜର ତଥା ନିଜ ପରିବାରର ସଦସ୍ୟଙ୍କ ଜୀବନକୁ ବିପନ୍ନ କରି ଆଜି ଯାଏଁ ସମୁଦାୟ 40 ମାସ ଧରି ସାମଗ୍ରୀ ବଣ୍ଟନ କରିଥିଲେ ମଧ୍ୟ ଆଜି ଯାଏଁ ମାତ୍ର 9 ମାସର ବଣ୍ଟନ ବାବଦରେ ପାରିଶ୍ରମିକ ଯୋଗାଣ ନିଗମ ପ୍ରଦାନ କରି ବାକି 31 ମାସର ପ୍ରାପ୍ୟ ପ୍ରଦାନ କରିନାହାନ୍ତି। ମାତ୍ର ଏ ବାବଦରେ କେନ୍ଦ୍ର ସରକାରଙ୍କର 410 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କର ଯୋଗାଣ ନିଗମକୁ ପ୍ରଦାନ କରିସାରିଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଟଙ୍କାରୁ ରାଜ୍ୟର କାର୍ଯ୍ୟରତ ପରିବହନ ଠିକାଦାରମାନଙ୍କୁ ସେମାନଙ୍କର ପାରିଶ୍ରମିକ କ୍ରମାନ୍ୱୟ ଭାବେ ଯୋଗାଣ ନିଗମ ପୈଠ କରି ଚାଲିଥିଲେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କର ପ୍ରାପ୍ୟ ପୈଠ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯୋଗାଣ ନିଗମର କେତେକ ଅଧିକାରୀ ଏବଂ ପରିବହନ ଠିକାଦାରମାନଙ୍କ ମଧ୍ୟରେ କିଛି ଆର୍ଥିକ ନିୟନ୍ତ୍ରଣ ସମ୍ପର୍କ ରହିଛି, ଯାହା ଯୋଗୁଁ ସେମାନେ ତାଙ୍କ ପ୍ରାପ୍ୟ ପାଇ ଚାଲିଛନ୍ତି। ଅଥଚ ଖୁଚୁରା ବିକ୍ରେତାମାନଙ୍କୁ ତାଙ୍କର ପ୍ରାପ୍ୟ ପାଇଁ ବାରମ୍ବାର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ରାଜ୍ୟ ଯୋଗାଣ ନିଗମ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପଡୁଛି। ଅପରପକ୍ଷେ ରାଜ୍ୟର ଖୁଚୁରା ବିକ୍ରେତାମାନଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଶୋଚନୀୟ ହୋଇପଡୁଛି। ଏଭଳି ପରିସ୍ଥିତିରେ ରାଜ୍ୟର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ହକ୍ ପରିଶ୍ରମ କରି ପାରିଶ୍ରମିକ ନ ପାଇବା ଭଳି ବରଦାସ୍ତ କରିବା ଆଉ ସମ୍ଭବପର ନୁହେଁ। ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା ସେପ୍ଟେମ୍ବର 27 ତାରିଖ ଦିନ ରାଜ୍ୟର ସମସ୍ତ ଖୁଚୁରା ବିକ୍ରେତା ନିଜ ନିଜ ଖୁଚୁରା ବିକ୍ରେତା ବନ୍ଦ କରି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟଠାରେ ସକାଳ 10 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଘେରାଉ ସହିତ ଦିନିକିଆ ଗଣଧାରଣା ଦିଆଯିବ ବୋଲି ସଭାପତି କେନ୍ଦୁଝର ଜିଲ୍ଲା ପିଡିଏସ୍ ସଂଘର ରଞ୍ଜନ କୁମାର ନାଥ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା ମ୍ୟୁନିସିପାଲିଟି ଡିଲର ସଂଘର ସଭାପତି ଅଶୋକ ସ୍ୱାଇଁ, ସମ୍ପାଦକ ବିଜୟ କୁମାର ବାରିକ, ଯୋଡ଼ା ମ୍ୟୁନିସିପାଲିଟି ସଭାପତି ଶୁଭେନ୍ଦୁ ମହାନ୍ତ, ସମ୍ପାଦିକା ଶ୍ରୀମତୀ ପ୍ରମୀଳା ପ୍ରସାଦ, ବଡ଼ବିଲ ମ୍ୟୁନିସିପାଲିଟି ଡିଲର ସଂଘର ସଭାପତି ଶ୍ରୀମତୀ ଲେଙ୍କା, ସମ୍ପାଦକ ଗଣେଶ ଆପଦ, ଆନନ୍ଦପୁର ମ୍ୟୁନିସିପାଲିଟି ଡିଲର ସଂଘର ସମ୍ପାଦକ ଅମୂଲ୍ୟ କୁମାର ସା, ଅଭିନବ କୁମାର ବେଶ, ମଦନମୋହନ ଦଳେଇ, ଚୈତନ୍ୟ ଚରଣ ସାହୁ, ଲମ୍ବୋଦର ସାହୁ, ସୁଦର୍ଶନ ରଣା, ଶ୍ରୀମତୀ ମୋନାଲିସା ଦାସ, ଶ୍ରୀମତୀ ପ୍ରଗତି ସାହୁ, କୃଷ୍ଣଚନ୍ଦ୍ର ସାହୁ, ଜଟାଧାରୀ ମହାପାତ୍ର, ସୁଧୀର ମହାନ୍ତ ସମେତ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।